ହରିୟାଣାର ଭିୱାନୀ ଜିଲ୍ଲାର ସିଂହାନୀ ଗ୍ରାମରେ 19 ବର୍ଷୀୟ ଶିକ୍ଷୟିତ୍ରୀ ମନୀଷାଙ୍କର ମୃତ୍ୟୁ ପରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଘଟଣାକୁ କେନ୍ଦ୍ରକରି ରାଜ୍ୟ ସରକାର ଭିୱାନୀ ଏବଂ ଚରଖି ଦାଦ୍ରି ଜିଲ୍ଲାରେ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ସ୍ଥଗିତ ରଖିଛନ୍ତି। ଇଣ୍ଟରନେଟ୍ ସେବା ଆଜି ସକାଳ 11ଟାରୁ ଆରମ୍ଭ ହୋଇ ଆସନ୍ତା ଗୁରୁବାର ସକାଳ 11ଟା ପର୍ଯ୍ୟନ୍ତ ଜାରି ରହିବ। ଏ ନିଷ୍ପତ୍ତି ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସୁମିତା ମିଶ୍ରାଙ୍କ ନିର୍ଦ୍ଦେଶରେ ନିଆଯାଇଛି ବୋଲି ଜଣାପଡ଼ିଛି। ମହିଳା ଟ୍ରାଫିକ୍ ପୋଲିସକୁ ଘୋଷାଡ଼ି ନେଇଛି ଅଟୋ ଡ୍ରାଇଭର। ପ୍ରାୟ 120 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିବା ଜଣାପଡ଼ିଛି। ଏପରି ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ରର ସତାରା ଅଞ୍ଚଳରେ। ମଦପିଇ ଅଟୋ ଚଳାଉଥିବା ଡ୍ରାଇଭର ମହିଳା ଟ୍ରାଫିକ୍ ପୋଲିସକୁ ପାଖାପାଖି 120 ପର୍ଯ୍ୟନ୍ତ କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିବା ନେଇ କୁହାଯାଉଛି। ଗତକାଲି ଅପରାହ୍ନ ପାଖାପାଖି 5ଟା 15ରେ ଏ ଘଟଣା ଘଟିଥିଲା। ଖଣ୍ଡୋବା ମାଳଠାରୁ ମାର୍କେଟ ୟାର୍ଡ ଅଞ୍ଚଳ ଭିତରେ ଏ ଘଟଣା ଘଟିଛି। ଏ ଘଟଣାରେ ସମ୍ପୂର୍ଣ୍ଣ ବିବରଣୀ ସିସିଟିଭିରେ କଏଦ ହୋଇଛି। ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବା ପରେ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଇଛି। କର୍ଣ୍ଣାଟକ ହୁବଲି ଧାରୱାଡ଼ରେ ପ୍ରବଳ ବର୍ଷା ଫଳରେ ଜନଜୀବନ ଅସ୍ତବ୍ୟସ୍ତ। ଗତ କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ ଧାରୱାଡ଼ ଜିଲ୍ଲାରେ ଜନଜୀବନ ପ୍ରଭାବିତ। ଜିଲ୍ଲା ପ୍ରଶାସନ ସୁରକ୍ଷା ଦୃଷ୍ଟିକୋଣରୁ ଅଗଷ୍ଟ 19 ଅର୍ଥାତ୍ ଆଜି ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ଯଥା ଅଙ୍ଗନବାଡ଼ି, ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟ ଏବଂ ପ୍ରି ୟୁନିଭର୍ସିଟି କଲେଜ ଛୁଟି ଘୋଷଣା କରିଛି। ବିଦ୍ୟାର୍ଥୀ ସୁରକ୍ଷାକୁ ପ୍ରାଥମିକତା ଭିତ୍ତିରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଅବସ୍ଥା। ଗତ 16 ତାରିଖରୁ ଆରମ୍ଭ ହୋଇଥିବା ବର୍ଷା ଜାରି ରହିଛି। ଫଳରେ ସହରର ଜନଜୀବନ ପ୍ରଭାବିତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଅଗଷ୍ଟ 18 ଏବଂ 19 ପାଇଁ ମୁମ୍ବାଇ ଏବଂ ଆଖପାଖ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଉଛି। ଟ୍ରେନ୍ ଲାଇନ୍ରେ ବୁଡ଼ିଯିବା ପାଇଁ ସିଓନ ଏବଂ କୁର୍ଲା ମଧ୍ୟରେ ଟ୍ରେନ୍ ଚଳାଚଳ ସତର୍କତା ସହିତ କରାଯାଉଛି। ମୁମ୍ବାଇ ସହିତ ଥାନେ, ରାୟଗଡ଼, ପାଲଘର, ରତ୍ନଗିରି ଏବଂ ସିନ୍ଧୁଦୁର୍ଗ ପାଇଁ ରେଡ୍ ଆଲର୍ଟ ଜାରି କରାଯାଉଛି। ଫଳରେ ଏସବୁ ସ୍ଥାନମାନଙ୍କରେ ଅତି ପ୍ରବଳ ବର୍ଷା ସହିତ ବନ୍ୟା ଆଶଙ୍କା ଉପୁଜିଛି। ପ୍ରବଳ ବର୍ଷା ଯୋଗୁଁ ମହାରାଷ୍ଟ୍ର ଥାନେରେ ନୌପାଡ଼ା ଏବଂ ଚିଖଲବାଡ଼ି ଅଞ୍ଚଳରେ ଘରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଗତକାଲି ଏବଂ ଆଜି ମୁମ୍ବାଇରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଘରେ ବର୍ଷା ପାଣି ପଶିଥିବା ଦେଖିବାକୁ ମିଳିଛି। ଥାଣେ ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି। ଭାରତୀୟ ପାଣିପାଗ ବିଭାଗ ଥାଣେ ସମେତ ମୁମ୍ବାଇ ମେଟ୍ରୋପଲିଟାନ ଅଞ୍ଚଳ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଫଳରେ ଅତି ପ୍ରବଳ ବର୍ଷା ଏବଂ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଉତ୍ତରକାଶୀରେ ହୋଇଥିବା ବାଦଲଫଟା ବର୍ଷା ପାଇଁ ଏକ ଅସ୍ଥାୟୀ ହ୍ରଦ ସୃଷ୍ଟି ହୋଇଛି। ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାର ହର୍ସିଲ ଅଞ୍ଚଳରେ ବନ୍ୟା ପରେ ଭାଗୀରଥୀ ନଦୀରେ ଏକ ଅସ୍ଥାୟୀ ହ୍ରଦ ସୃଷ୍ଟି ହୋଇଛି। ତେବେ ଇଏ ହ୍ରଦ ନିକଟବର୍ତ୍ତୀ ଅଞ୍ଚଳ ପାଇଁ ବିପଦ ସୃଷ୍ଟି କରିଛି। ହ୍ରଦ ଭାଙ୍ଗିଲେ ନିର୍ମାଞ୍ଚଳରେ ବନ୍ୟା ଆଶଙ୍କା ହେବା ନେଇ କୁହାଯାଉଛି। ଏ ସମସ୍ୟାର ସମାଧାନ ପାଇଁ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ବଳ ସମେତ ସୀମାନ୍ତ ରାସ୍ତା ସଂଗଠନ ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା କରାଯାଇଛି। ଦୀର୍ଘ 3.5 ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ ଯୁଦ୍ଧର ପରିସମାପ୍ତି ପାଇଁ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିଛନ୍ତି ଟ୍ରମ୍ପ।